ଆରୋଗ୍ୟର ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। କୋଏଲ ନଗର ସ୍ଥିତ ଆରୋଗ୍ୟ ଜନସେବା କେନ୍ଦ୍ରଠାରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ମାସର ପ୍ରତ୍ୟେକ ରବିବାର ଦିନ ଏହି ଶିବିର ଅନୁଷ୍ଠିତ ହୋଇଥାଏ। ଗରିବ ଲୋକ ଓ ବରିଷ୍ଠ ନାଗରିକମାନେ ଏହାର ସୁବିଧା ନେଇଥାନ୍ତି। ଆରୋଗ୍ୟର ନିର୍ଦ୍ଦେଶକ ସାମନ୍ତ କୁମାର ସାହୁ କୁହନ୍ତି ଯେ ପ୍ରତ୍ୟେକ ଶିବିରରେ 250ରୁ 300 ପର୍ଯ୍ୟନ୍ତ ଜନସାଧାରଣ ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ନିଅନ୍ତି।
ସାର୍, ଆପଣଙ୍କ ପରିଚୟ? ଆଜିର ଏଇ ଯେଉଁ ନିଶୁଳ୍କ ସେବା ଶିବିର ସମ୍ପର୍କରେ ପଦେ।
ଏଠାରେ ପ୍ରାୟତଃ ମଧୁମେହ, blood pressure, oxygen level checkup, gaining ଓ ଅପପୁଷ୍ଟି ଆଦି ପରୀକ୍ଷା କରାଯାଇ ଆବଶ୍ୟକ ସ୍ଥଳେ ମାଗଣାରେ protein powder, vitamin C, mask, sanitizer ଆଦି ଯୋଗାଇ ଦିଆଯାଇଥାଏ।
ଆଜିର ନିଃଶୁଳ୍କ ସେବା ଶିବିର ଓମିକ୍ରନ୍ ଯେଉଁ ଆସିଛି ତ ତାକୁ ଆଖିରେ ରଖିକି ସଚେତନ କରିହେବ, ବ୍ୟବହାର କରିବେ, ତାଙ୍କର ସ୍ୱାସ୍ଥ୍ୟ ସେବା କେମିତି ଅଛି, ସ୍ୱାସ୍ଥ୍ୟ ରହିବ ଏବଂ ସେମାନେ କେମିତି ବଞ୍ଚିପାରିବେ, ସଜାଗ ରହିବେ, ସେଥିପାଇଁ sir.
ଏହି କାର୍ଯ୍ୟକ୍ରମରେ ଡାକ୍ତର Ajay Mire, doctor Priyanka, doctor Aditya, doctor B N Joshi, doctor Anshuman Nayak, doctor Kiran Mishra, doctor Pratap Sahu, doctor R C Rath, doctor R C Meher
ଏଥିରେ କିଏ କିଏ ସବୁ ସାହାଯ୍ୟ କରୁଛନ୍ତି?
ଏଠି ଆମର ବରିଷ୍ଠ ନାଗରିକମାନେ ପାଇଁ ଆଉ
ପ୍ରମୁଖ ଚିକିତ୍ସା ସୁବିଧା ଯୋଗାଇ ଦେଉଥିବା ବେଳେ ସମାଜସେବୀ ଇନ୍ଦ୍ରମଣି ବେହେରା, ରିନତି ବେହେରା, ଏସ୍ ଏସ୍ ପରିଡ଼ା, ଦେବସ୍ମିତା ପ୍ରଧାନ, ଲାଲବାହାଦୁର ଥାନା, ମୌସୁମୀ କିଷାନ, ଉର୍ବଶୀ ତାଣ୍ଡି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମାଜସେବୀ ଇନ୍ଦ୍ରମଣି ବେହେରା ଆଉ ଆମର ରାଉରକେଲା ଟାଉନର ଡକ୍ଟର୍ସ ଆସୋସିଏସନର ସବୁ ଡକ୍ଟର ସାହାଯ୍ୟ କରୁଛନ୍ତି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ତଥା
ଏଠି କେତେ ପେସେଣ୍ଟ ଏଠି ଦେଖାଉଛନ୍ତି, ପ୍ରାୟ
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଦିନକୁ ପାଖାପାଖି 300 ଉପରେ ହିଁ ପେସେଣ୍ଟ ହୁଅନ୍ତି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ସାର୍, ଧନ୍ୟବାଦ।